ଆଜି କୋରାପୁଟ ଜିଲ୍ଲାରେ 63 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ମେଲ୍ ହେଉଛନ୍ତି 42, female 21। Travel history ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ, direct contact of previous positive case 37, local contact with positive case 25, home quarantine 63, travel history ଜଣେ, ଜଗତସିଂହପୁର return. Details of positive case ଏମିତି: ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକ, ଦୁଇଟି କେସ୍ ବୈପାରିଗୁଡ଼ା ଟାଉନ୍ ଏରିଆ, ଗୋଟେ କେସ୍ ଦଶମନ୍ତପୁର ଭିଲେଜ, ଗୋଟେ କେସ୍ ଇରିଗେସନ କଲୋନୀ ବରିଗୁମା, ଆଠଟି କେସ୍ ଜୟପୁର ବ୍ଲକ, ତିନୋଟି କେସ୍ ତା ଭିତରେ ଫାମ୍ପୁଣି ଭିଲେଜ, ଗୋଟେ କେସ୍ ଡଙ୍ଗାଗୁଡ଼ା ଭିଲେଜ, ଗୋଟେ ଡୋଙ୍ଗରି ଭିଲେଜ, ଗୋଟେ ଜାମୁଣ୍ଡା ଭିଲେଜ, ଗୋଟେ ତେଲୁଗୁଡ଼ା ଭିଲେଜ, ଗୋଟେ ଉମରି ଭିଲେଜ। 20ଟି କେସ୍ ଜୟପୁର ମ୍ୟୁନିସିପାଲିଟି ରହିଛି। ତା ଭିତରେ ତିନୋଟି କେସ୍ ଲିଙ୍ଗରାଜ ନଗର, ଦୁଇଟି କେସ୍ ଗୁଡ଼ିମାଳ ଷ୍ଟ୍ରିଟ୍, ଦୁଇଟି କେସ୍ ମଦଳା ଷ୍ଟ୍ରିଟ୍, ତିନୋଟି କେସ୍ ନ୍ୟୁ ଷ୍ଟ୍ରିଟ୍, ଦୁଇଟି କେସ୍ ପାରାବେଡ଼ା, ଦୁଇଟି କେସ୍ ରାଜା ଷ୍ଟ୍ରିଟ୍, ଦୁଇଟି କେସ୍ ଭିଆଇପି ଲାଇନ୍, ଗୋଟେ କେସ୍ ଗାନ୍ଧୀ ଚୌକ, ଗୋଟେ ଗୁଡ଼ିଆମାଳ ଷ୍ଟ୍ରିଟ୍, ଗୋଟେ ପଞ୍ଚବଟୀ ନଗର, ଗୋଟେ ପିଆର ପେଟ ଫାଷ୍ଟ ଲାଇନ୍। ସାତଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ହାଉସିଂ ବୋର୍ଡ କଲୋନୀ, ଦୁଇଟି କେସ୍ ପୂଜାରୀପୁଟ, ଗୋଟେ କେସ୍ ଅଶୋକନଗର, ଗୋଟେ କେସ୍ ଜାନିଗୁଡ଼ା, ଗୋଟେ କେସ୍ ଓଏମ୍ପି ଲାଇନ୍। ଚାରୋଟି କେସ୍ ରହିଛି କୋଟପାଡ଼ ବ୍ଲକର, ଦୁଇଟି କେସ୍ ହୁମାର ଭିଲେଜ, ଗୋଟେ କେସ୍ କେନ୍ଦୁଗୁଡ଼ା ଭିଲେଜ, ଗୋଟେ କୁସୁମ ଭିଲେଜ। ନଅଟି କେସ୍ କୋଟପାଡ଼ ଏନ୍ଏସି, ଦୁଇଟି କେସ୍ ରହିଛି ସୌରା ଷ୍ଟ୍ରିଟ୍, ଗୋଟେ କେସ୍ କଲୋନୀ 6, ଗୋଟେ କେସ୍ ଗୌଡ଼ ଷ୍ଟ୍ରିଟ୍, ଗୋଟେ କେସ୍ କାଳିଞ୍ଜ ଷ୍ଟ୍ରିଟ୍, ଗୋଟେ କେସ୍ କରଣ ଷ୍ଟ୍ରିଟ୍, ଗୋଟେ କେସ୍ କୋଟପାଡ଼ ଟାଉନ, ଗୋଟେ କେସ୍ ମିଶନ କମ୍ପାଉଣ୍ଡ, ଗୋଟେ ନିୟର ସିନେମା ହଲ୍। ସେମିତି କୁନ୍ଦ୍ରା ବ୍ଲକର ଗୋଟେ କେସ୍ ରହିଛି ଡଙ୍ଗରପଉଁଶୀ। ଲକ୍ଷ୍ମୀପୁର ବ୍ଲକର ଛଅଟି କେସ୍ ରହିଛି, ପାଞ୍ଚଟି କେସ୍ ଲକ୍ଷ୍ମୀପୁର ଟାଉନ ଏରିଆ, ଗୋଟେ କେସ୍ ରହିଛି ତଳକୁଟିଙ୍ଗା ଭିଲେଜ। ପାଡୁଆ ପିଏସ୍ର ଗୋଟେ କେସ୍ ନନ୍ଦପୁର ବ୍ଲକର। ନାରାୟଣପାଟଣା ବ୍ଲକର ଗୋଟେ କେସ୍ ତେନ୍ତୁଳିପଦର। ସୁନାବେଡ଼ା ମ୍ୟୁନିସିପାଲିଟିର ଦୁଇଟି କେସ୍, ଗୋଟେ କେସ୍ ହେଉଛି ଖାଣ୍ଡିଆ ସାହି ସେମିଳିଗୁଡ଼ା, ଗୋଟେ ହେଲା ଗାନ୍ଧୀନଗର ସେମିଳିଗୁଡ଼ା। ଏଇଭଳି ଆଜି ସମୁଦାୟ 63 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ଆମେ ଦେଖୁଛୁ ଜୟପୁର ମ୍ୟୁନିସିପାଲିଟିର ଆଜି ସବୁଠୁ ଅଧିକା 20 ଜଣ ଅଛନ୍ତି। ତା ଭିତରେ ତିନୋଟି କେସ୍ ହାଇଏଷ୍ଟ ଅଛି ଲିଙ୍ଗରାଜ ନଗର, ତିନୋଟି କେସ୍ ନ୍ୟୁ ଷ୍ଟ୍ରିଟ୍ ଅଛି, ବାକି ଦୁଇଟି କେସ୍ ରହିଛି ଚାରି ପାଞ୍ଚଟା ଜାଗାରେ, ବାକି ଗୋଟେ ଗୋଟେ କେସ୍ ରହିଛି। ମୋଟାମୋଟି କଥା ହେଲା ଯେ ଆମେ ସେ ଯୋଉ ଏସ୍ଓପି ପାଳନ କରୁନାହେଁ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଅମାନିଆ ହେଇ ରହିଛେ, ଯାହାଫଳରେ ଏଇ ସଂକ୍ରମଣ ଯଦିଓ ତାହା ବେଶୀ ପରିମାଣରେ ଆସିମ୍ପଟୋମାଟିକ ରହୁଛି ଆଉ ଆମର ହୋମ୍ ଆଇସୋଲେସନ କେସ୍ ଅଧିକା ରହୁଛି, ଷ୍ଟିଲ୍ ଦେନ୍ ସଂକ୍ରମଣ କମୁନି, ଅର୍ଥାତ୍ ପଜିଟିଭ କମୁନାହିଁ। ତେଣୁ ପଜିଟିଭ କମିବାକୁ ହେଲେ ଆମକୁ ଏଇ ଯୋଉ ଏସ୍ଓପି ବା ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ମାନିବାକୁ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା, ଯଦି ଆମର ଲକ୍ଷଣ ଅଛି ତାକୁ ନ ଲୁଚେଇ ପରୀକ୍ଷା କରିବା ଏବଂ ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନେ ଏସ୍ଓପି ପାଳନ କରିବା ଅନିବାର୍ଯ୍ୟ।